ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମର କୋଶଳା ବୁଣା ହେବ। 2 କେଜି କୋଶଳା ଆସିଛି। ଏଇଟା ହେଉଛି ଆମର ଗୋଲାପି କୋଶଳା, ପୁରା ଲାଲ ରହିବ, ଗୋଲାପି ଟିକେ ରହିବ। ଆଉ ଆମର ଛୋଟ ପାୱାର ଚାଲିଆ ହେବ, ତାପରେ ମଞ୍ଜି ପଡ଼ିବ, ତାପରେ ପାଣି। ଆସନ୍ତୁ ଦେଖିବା କେମିତି ଆମର କୋଶଳା ପଡ଼ୁଛି। Thank you.
ଏଇଟା ଅନ୍ କର, ଏଇଟା ଅନ୍ କର, ଅନ୍ କଲ। ସେପଟଟା ସେଟା ଅନ୍ ଅଛି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ତାକୁ ଛାଡ଼ିଦିଅ। ନ୍ୟୁଟ୍ରାଲ୍ ଅଛି ନା? ହଁ, ଗିୟର ଠିକ୍ ଅଛି। ହଁ, ଏଇଟାକୁ ଚୋକଟା ଦିଆହେଲା। ଭିଡ଼ ଭିଡ଼, ଭିଡ଼ ଏଇଟାକୁ ଜରିକି। ସେଟା ଶିବ, ଆଗକୁ ଆଗକୁ ଛାଡ଼ ଛାଡ଼। ସେ ନାଲିଟା ଛାଡ଼ିଦେଲେ ବନ୍ଦ ହବ। ହଁ, ନାଲିଟା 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 ଛାଡ଼ନ। ହଁ, ବାସ୍। ଏଇଟା ଚିପା ଧର। ସେଇଟା ନୁହଁ, ଏଇଠି ସେପଟୁ ସେପଟୁ ସେପଟୁ। ଯାଇକି ସେ ଢଳେଇ ଉପରକୁ ଯିବ, ଢଳେଇ ପାଖକୁ। ଆକ୍ସିଲେଟର କମେଇ ଦିଏ, ଆକ୍ସିଲେଟର, ନହେଲେ ଉଠିକି ଯିବ ସିଆଡ଼େ।
ଆସନ୍ତୁ ଦେଖିବା ଆମର ବାବୁଲା ଦାଦା କେମିତି କୋଶଳା ପକାଉଛନ୍ତି। ଇଏ ଆମ ଦାଦା ହିସାବ ହେବେ। ବାଲିରେ ଅଧ କିଲେ ବାଲିରେ କିଲେ ମଞ୍ଜି ପକିଆ ହେଉଛି। ଏଇଟା ଆମର ଆଉ ଥରେ କହି ରଖୁଛି, ଏଇଟା ଆମର ଗୋଲାପି କୋଶଳା। ମଞ୍ଜି ପୁରା ସୁପର ଫାଇନ୍ ମଞ୍ଜି। କୋଶଳା ଯାହାକୁ ଯାହାକୁ ଭଲ ଲାଗେ ଲାଇକ୍ କରିବେ। କୋଶଳା ଗୋଟେ ବଢ଼ିଆ ଶାଗ। ଯେଉଁମାନଙ୍କୁ ଭଲ ଲାଗେ, ଯେଉଁ ଫ୍ରେଣ୍ଡସ୍ମାନଙ୍କୁ, ଯେଉଁ ଭାଇମାନଙ୍କୁ, ସେମାନେ ଲାଇକ୍ କରିବେ, କମେଣ୍ଟ ବି କରିବେ। କି ଆଉ କେଉଁଠି ଭଲ କୋଶଳା ଯଦି ମଞ୍ଜି ମିଳୁଛି, ସେମାନେ ଆମକୁ କମେଣ୍ଟ ମାଧ୍ୟମରେ ବି କହିପାରିବେ। କାହିଁକିନା ଆମର ଆହୁରି 2 କେଜି ଖଣ୍ଡେ କୋଶଳା ଦରକାର। କ'ଣ ଆମ ପ୍ରଣାଳୀ, ଯେଉଁ ପ୍ରଣାଳୀ କରୁଛୁ ସେଇଟା ଠିକ୍ ଅଛି ନା ନାହିଁ ଆପଣ କହିବେ। ଭଲସେ ଆମର ମାଟି ଗୁଣ୍ଡ ହେଇଯାଇଛି, ଏବେ ପକିଆ ହେବ। ଏଠି ଦେଖିଦିଅନ୍ତୁ, ଲେଖା ହେଇଛି ଗୋଲାପି, ଗୋଲାପି କନକ। ଯାହା କୋଶଳା ଶାଗଟା କିନ୍ତୁ ଅରୁଆ ଡାଲମା ସାଙ୍ଗରେ କୋଶଳା ଶାଗଟା ରଡ଼। ଯାହା କୁହ, ପୁରା ଘାଣ୍ଟି ଦେବ। ଏବେ ପକେଇବା ପାଇଁ ରେଡ଼ି। କମ ଖୁସି ପକେଇବେ ବୋଲି। ଏବେ ଆରମ୍ଭ ହେଇଗଲା ଆମର କୋଶଳା ପକିଆ।
କୋଶଳା ପକାଇବା ସରିଗଲା, ଏବେ ପାଣି ଦିଆହେବ। Thank you. ଏବେ ଆମର ଦେଖିପାରୁଥିବେ ଆପଣ, ଆମର ପାଣି ସ୍ପ୍ରେ ହେଉଛି। କ'ଣ ଆମ ପ୍ରଣାଳୀ ଠିକ୍ ଅଛି ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ କେମିତି ଲାଗୁଛି ମାଟି ଗୁଣ୍ଡଟା, ଠିକ୍ ଭାବରେ କୋଶଳା ପଡ଼ିଲା ନା ନାହିଁ, ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଭୁଲ ଠିକ୍ ଥିଲେ ମୁଁ ଜାଣିଲେ ତ ପୁଣି ତାକୁ ଠିକ୍ କରିବା ନା ନାହିଁ, ଯଦି ଆମର ଭୁଲ ଥିବ। ଜୀବନ ଏମିତି ପଡ଼ିଛି ଶିଖିବା ପାଇଁକା। ଯଦି କେଉଁଠି ଭୁଲ ଥିବ ଆପଣମାନେ କହିବେ, ଯେଉଁମାନେ ଜାଣିଛନ୍ତି। କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟରେ କହିବେ। ରହିଲି, thank you.